ଶ୍ରୀମନ୍ଦିର ଜାଣିବା କଥାରେ ଆମେ ଜାଣିବା ଆଜି ଅମୁଣିଆ କ'ଣ। ଅମୁଣିଆ ବିଶେଷ ଭାବରେ କ'ଣ? କାରଣ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଗୋଟିଏ ଅମୁଣିଆ ଆଉ ଏବଂ ଗୋଟିଏ ମାହାର୍ଦ, ଏଇ ଯୋଡ଼ିଏ ଶବ୍ଦ ବିଶେଷ ଭାବରେ ଶୁଣିବାକୁ ମିଳେ। ତେଣୁ ଏ ଯେଉଁ ଅମୁଣିଆ କଥାଟି, ଅମୁଣିଆ କୁହାଯାଏ, ଅମୁଣିଆ ବା ଅମୁଣିଆ ଏଇସବୁ ଶବ୍ଦରେ କଥାବାର୍ତ୍ତା ଚାଲିଥାଏ ଶ୍ରୀମନ୍ଦିରରେ। ପ୍ରଭୁଙ୍କର ପାଇଁ ଯାହା ସବୁ ପ୍ରସ୍ତୁତ ହୁଏ ବିବିଧ ପ୍ରକାର, ମାନେ ଶୁଖିଲା ଭୋଗ ଏବଂ ହେଉଛନ୍ତି ପାକ ଭୋଗ ମଧ୍ୟ, ଏସବୁ ଗୁଡ଼ିକ ଯେଉଁ ପ୍ରସ୍ତୁତି ହୁଏ ତାକୁ ଅମୁଣିଆ କୁହାଯାଏ। କାରଣ ପ୍ରଭୁଙ୍କୁ ଭୋଗ ହେଇନଥାଏ, ତା ପୂର୍ବରୁ ପ୍ରସ୍ତୁତି ହେଇଥିବା ପ୍ରତ୍ୟେକ ଦ୍ରବ୍ୟ ଗୁଡ଼ିକୁ ଅମୁଣିଆ କୁହାଯାଏ। କାରଣ କଟା ବଟା ଭଲ ମନ୍ଦ ଏଇ ଯେଉଁ ପୂର୍ବର ପ୍ରସ୍ତୁତି ଏସବୁ ୟାକୁ ମଧ୍ୟ ଅମୁଣିଆ କରିବା ବୋଲି କହନ୍ତି। ପନିପରିବା ଠାରୁ ଆରମ୍ଭ କରି ନଡ଼ିଆ କରିବା ଠାରୁ ଆରମ୍ଭ କରି ପ୍ରତ୍ୟେକ ଯେଉଁ ପାରିପାର୍ଶ୍ୱିକ ମହାପ୍ରଭୁଙ୍କର ରୋଷ ସାମଗ୍ରୀକୁ ବ୍ୟବସ୍ଥିତ କରିବା ପାଇଁ ପୂର୍ବ ପ୍ରସ୍ତୁତିର କାର୍ଯ୍ୟକ୍ରମକୁ ମଧ୍ୟ ଅମୁଣିଆ କୁହାଯାଏ। ଯେପର୍ଯ୍ୟନ୍ତ ଭଗବାନଙ୍କୁ ଭୋଗ ନ ହୋଇଛି ସେ ପର୍ଯ୍ୟନ୍ତ ସବୁ ଅମୁଣିଆ ହେଇକିରି ଥାଏ। ପ୍ରଭୁଙ୍କୁ ଭୋଗ ହୋଇଗଲା ପରେ ତାହା ଶ୍ରୀ ମହାପ୍ରସାଦ ହେଇଯାଏ। ତେଣୁ ଶ୍ରୀ ମହାପ୍ରସାଦ ହେବା ପୂର୍ବରୁ ଯେଉଁ ଅବସ୍ଥା ପ୍ରତ୍ୟେକ ଦ୍ରବ୍ୟର ଥାଏ ପ୍ରଭୁଙ୍କର, ଆମେ ଜାଣିବା ସେ ସବୁ ଅମୁଣିଆ, ତାକୁ ଅମୁଣିଆ କୁହାଯାଏ ଶ୍ରୀମନ୍ଦିର ଭାଷାରେ। ଜଗନ୍ନାଥ ମହାପ୍ରଭୁଙ୍କର ବିଶେଷ ନୀତିକାନ୍ତି ଏଇଥିପାଇଁ ହେଉଛନ୍ତି ରହସ୍ୟାବୃତ। ଅନେକ ସାଧାରଣ ଟିକେ ଟିକେ କଥା ରହିଛି ଯାହାକୁ ଭକ୍ତମାନେ ବୁଝିପାରନ୍ତି ନାହିଁ, କିଛି ଜାଣିପାରନ୍ତି ନାହିଁ। କେବଳ ଭଗବାନଙ୍କ ପାଖରେ ସମର୍ପିତ ହିଁ ହେଉଛନ୍ତି ଶ୍ରେଷ୍ଠ ଭାବ। ତେବେ ଯାହା ହେଉ, ଏ ଯେଉଁ ଅମୁଣିଆ କଥାଟି ଆମେ ଆଲୋଚନା କଲେ, ଏ ଅମୁଣିଆ ହେଉଛି ମହାପ୍ରଭୁଙ୍କର ଭୋଗ ପୂର୍ବରୁ ପ୍ରସ୍ତୁତି ହେଇଥିବା ପ୍ରତ୍ୟେକ ଭୋଗ ଦ୍ରବ୍ୟ, ତାକୁ ଅମୁଣିଆ କୁହାଯାଏ। ଆମର ଅନ୍ୟାନ୍ୟ ମନ୍ଦିରରେ ଆପଣମାନେ ଦେଖିବେ, ଶ୍ରୀକ୍ଷେତ୍ରରେ ଯେଉଁ ଠାକୁରାଣୀମାନଙ୍କର ସବୁ ମନ୍ଦିର ଅଛି, ସେଠାରେ ଯୋଡ଼ିଏ ଠଣା ଅଛି। ହଁ, ଠଣା କହିଲେ ଟିକେ ଟିକେ ସବୁ ଆଲମାରି ଭଳିଆ, ଯାହାକି ଯେକୌଣସି ଭକ୍ତ ଯେଉଁ ମହାପ୍ରଭୁଙ୍କର ସେ ମହାପ୍ରସାଦ ମାଳ କି କୌଣସି ଓଳି ମହାପ୍ରସାଦ ନେଇ ଯାଇଥାନ୍ତି, ତାକୁ ରଖିବେ ଯେଉଁଠି, ସେ ଜାଗାଟି ଲେଖା ହେଇଥିବ ଯେ ମାହାର୍ଦ। ଆଉ ଯେଉଁ ସ୍ଥାନରେ ଖାଲି ଫୁଲ ଆସିବ, କାରଣ ମାହାର୍ଦ ଲାଗିନଥିବ, ସେ ବାହାର ଫୁଲ ଆସିବ କି ଭୋଗ ରାଗ କି କ'ଣ ସେଠି ଆଣିକିରି ଦେବେ, ମାଙ୍କୁ ଭୋଗ ହେବ। ତେଣୁ ଆଉ ଗୋଟିଏ ଠଣାରେ ଲେଖା ହେଇଥାଏ ଅମୋଣିଆ। ତେଣୁ ଇଏ ଅମୋଣିଆ ଏବଂ ମାହାର୍ଦ ଭିତରେ ପାର୍ଥକ୍ୟ ହେଉଛି, ଯାହା ଭଗବାନଙ୍କୁ ଭୋଗ ହେଇଯାଏ ତା ମାହାର୍ଦ ହେଇଯାଏ। ତାର ପୂର୍ବ ପ୍ରସ୍ତୁତି ହେଇ ପ୍ରଭୁଙ୍କୁ ଭୋଗ ପାଇଁ ଯିବା ପର୍ଯ୍ୟନ୍ତ ଯେଉଁ ଦ୍ରବ୍ୟଟି, ସେ ହେଉଛି ସବୁ ପ୍ରଭୁଙ୍କର ଅମୋନିଆ। ତେଣୁ ଏ ଅମୋନିଆ ସମ୍ପର୍କରେ ଆମେ ଜାଣିଲେ, କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରର ଅନେକ ଜାଣିବା କଥା ଅଛି।